ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 29 ତାରିଖ ଶନିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଡିସେମ୍ବର 1ରୁ ଶସ୍ତା ହେବ ଏଲପିଜି ଗ୍ୟାସ୍। ତେବେ ସୂଚନା ମିଳିଛି, ପ୍ରତି ମାସର ପ୍ରଥମ ଦିନକୁ ଏଲପିଜି ସିଲିଣ୍ଡରର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଡିସେମ୍ବର 1 ତାରିଖରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଇଛି। ଏହି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ପ୍ରଦାନ କରିପାରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି। ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଇଛି। ଯଦି ମୂଲ୍ୟ ହ୍ରାସ ପାଏ, ତେବେ ଗ୍ରାହକମାନେ କେତେ ଟଙ୍କାରେ ଏଲପିଜି ସିଲିଣ୍ଡର କିଣିପାରିବେ? ଯଦି ଏଲପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ କମ ମୂଲ୍ୟରେ କିଣିପାରିବେ। ଏହା ଗ୍ରାହକମାନଙ୍କ ପାଇଁ ଭଲ ଖବର ପ୍ରମାଣିତ ହେବ। ନୂଆଦିଲ୍ଲୀରେ ବର୍ତ୍ତମାନର ମୂଲ୍ୟ 853 ଟଙ୍କା ରହିଛି। ଯଦି ଏଥିରେ 20 ଟଙ୍କା ହ୍ରାସ କରାଯାଏ, ତେବେ ଏହାକୁ 833ରେ କିଣାଯାଇପାରିବ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ 879 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି। ଏଥିରେ 20 ଟଙ୍କା ହ୍ରାସ ହେଲେ 859 ଟଙ୍କାରେ ମିଳିବ ଗ୍ୟାସ୍। ପରବର୍ତ୍ତୀ ଖବର, ବଦଳିଲା ଆଧାର କାର୍ଡ ନିୟମ। ତେବେ ସୂଚନା ମିଳିଛି, ଆଧାର କାର୍ଡ ତିଆରି ଏବଂ ଆଧାରରେ ନାମ, ଠିକଣା ଏବଂ ଜନ୍ମ ତାରିଖ ଅପଡେଟ୍ କରିବା ପାଇଁ ବଦଳିଲା ନିୟମ। ୟୁଆଇଡିଏଆଇ ଅର୍ଥାତ୍ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର ପଞ୍ଜୀକରଣ ଏବଂ ଅପଡେଟ୍ ତୃତୀୟ ସଂଶୋଧନ ନିୟମାବଳୀ 2025 ଅଧୀନରେ ଏହି ପରିବର୍ତ୍ତନ ଗୁଡ଼ିକୁ ସୂଚିତ କରିଛି। ଏହି ପରିବର୍ତ୍ତନ ଗୁଡ଼ିକର ଲକ୍ଷ୍ୟ ପରିଚୟ, ଠିକଣା, ସମ୍ପର୍କ ଏବଂ ଜନ୍ମ ତାରିଖର ପ୍ରମାଣ ଆଧାରରେ ବ୍ୟବହୃତ ଡକ୍ୟୁମେଣ୍ଟ ଗୁଡ଼ିକୁ ସରଳ ଏବଂ ଅଧିକ ନିର୍ଭରଯୋଗ୍ୟ କରିବ। ୟୁଆଇଡିଏଆଇ ଅନେକ ସରକାରୀ ପ୍ରମାଣପତ୍ର, ଡିଜିଟାଲ ଆଇଡି ଏବଂ ସରକାରୀ ରେକର୍ଡ ଅନ୍ତର୍ଭୁକ୍ତ କରି ବିଭିନ୍ନ ବର୍ଗକୁ ବିସ୍ତାର କରିଛି। ଡକ୍ୟୁମେଣ୍ଟ ଗୁଡ଼ିକର ଅପଡେଟ୍ ତାଲିକା ପିଲା, ବୟସ୍କ ଏବଂ ବରିଷ୍ଠ ନାଗରିକ ସମେତ ସମସ୍ତ ବୟସ୍କ ଗୋଷ୍ଠୀ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, ଏବେ ରାଜ୍ୟ ବିଧାନସଭାରେ ପାରିତ ହେଲା ବଜେଟ, ସୁଭଦ୍ରା ପାଇଁ କେତେ ମିଳିବ ଟଙ୍କା? ତେବେ ସୂଚନା ମିଳିଛି, ରାଜ୍ୟ ବିଧାନସଭାରେ ଚାଲିଛି ଶୀତକାଳୀନ ଅଧିବେଶନ। ଏହି କ୍ରମରେ ଆଜି ରାଜ୍ୟ ପାଇଁ ବଜେଟ ପାରିତ ହୋଇଛି। ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଯୋଜନା ପାଇଁ ବଜେଟ ପାରିତ ହୋଇଥିବା ବେଳେ ରାଜ୍ୟର ଏକ ବଡ଼ ବିଭାଗ ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କାର ବଜେଟ ପାରିତ କରିଛନ୍ତି। ଏହି ଅର୍ଥ ବିକାଶ କରି ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ଯୋଜନାରେ ବି ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା, ଯାହାକି ସୁଭଦ୍ରା ଯୋଜନା ମଧ୍ୟ ଏହି ବଜେଟରେ ସାମିଲ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ ଆଣିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ତେବେ ସୂଚନା ମିଳିଛି, ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ଗୃହରେ ଅତିରିକ୍ତ ବଜେଟ ଆଗତ କରିଛନ୍ତି ତଥା ସୁଭଦ୍ରା ଯୋଜନା ପାଇଁ 295 କୋଟି ବ୍ୟୟ ଅଟକଳ କରାଯାଇଛି। ଆଉ ଧାନ କ୍ରୟ ପାଇଁ ରିଭଲଭିଂ ଫଣ୍ଡ 3000 କୋଟି ଏବଂ ଚାଷୀଙ୍କୁ ଏମଏସପି ଓ ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ ହୋଇଛି। ସେହିପରି ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ଫୋର୍ସକୁ 300 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ଏନ୍ଏଚଏମ୍ ପାଇଁ 994 କୋଟି, ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 405 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି, ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ 250 କୋଟି ବ୍ୟୟ ବାବଦ ହୋଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି, ଜାତୀୟ ବିପର୍ଯ୍ୟୟ ବିପଦ ପ୍ରଶମନ ପାଣ୍ଠି 171 କୋଟି, ପଞ୍ଚାୟତିକ ସ୍ୱାସ୍ଥ୍ୟ ଗୁଡ଼ିକ ପଞ୍ଚାୟତିରାଜ ସ୍ୱାସ୍ଥ୍ୟ ଗୁଡ଼ିକ ପାଇଁ 164 କୋଟି ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ସୂଚନା ମିଳିଛି, ଡିସେମ୍ବର 2025ରେ ବ୍ୟାଙ୍କିଂ ଗ୍ରାହକମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ମାସ ଆରମ୍ଭ ହେବା ସହିତ ବ୍ୟାଙ୍କ ଛୁଟିର ଏକ ଏପରି କ୍ୟାଲେଣ୍ଡର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ଚିନ୍ତା ବଢାଇ ଦେଇଛି। ଏହି ଡିସେମ୍ବରରେ ବ୍ୟାଙ୍କ ଗୁଡ଼ିକ 18 ଦିନ ପାଇଁ ବନ୍ଦ ରହିବ। ଏହା ବ୍ୟତୀତ ଗୋଟିଏ ରାଜ୍ୟରେ ଲଗାତାର 5 ଦିନ ପାଇଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଯୋଜନା କରିନାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଡିସେମ୍ବରରେ ଏହି ଛୁଟି ଗୁଡ଼ିକ ଜାତୀୟ ଛୁଟି, ରାଜ୍ୟସ୍ତରୀୟ ପର୍ବ ଏବଂ ସାପ୍ତାହିକ ଛୁଟି ଶନିବାର ଏବଂ ରବିବାର ଯୋଗୁଁ ହୋଇଥାଏ। ଆରବିଆଇ ଦ୍ୱାରା ପ୍ରକାଶିତ ତାଲିକା ଅନୁସାରେ ମାସ ସାରା ଅନେକ ଗୁରୁତ୍ୱପୂର୍ଣ୍ଣ ତାରିଖରେ ବ୍ୟାଙ୍କ ସେବା ବନ୍ଦ ରହିବ, ଯାହା କାରଣରୁ ସାଧାରଣ ଗ୍ରାହକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ତାଣ୍ଡବ ରଚିବାକୁ ଏବେ ଭାରତ ମୁହାଁ ବାତ୍ୟା ଦିତୱା। ତେବେ ସୂଚନା ମିଳିଛି, ଘୂର୍ଣ୍ଣିଝଡ଼ ଦିତୱା ଶ୍ରୀଲଙ୍କାର ନିରନ୍ତର ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଜଳ ବୃଦ୍ଧି ସହିତ ତାଣ୍ଡବ ରଚାଇଛି। ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି, 21 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଝଡ଼ ଶ୍ରୀଲଙ୍କାର ଅନେକ ଜିଲ୍ଲାରେ ପ୍ରାୟ 44,000 ଲୋକଙ୍କୁ ପ୍ରଭାବିତ କରିଛି। ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଛି। ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେବ ବୋଲି ଆଶା କରାଯାଇଛି। ଘୂର୍ଣ୍ଣିଝଡ଼ ଦିତୱା ନଭେମ୍ବର 30 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅତିକ୍ରମ କରି ଉତ୍ତର ତାମିଲନାଡୁ, ପଣ୍ଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ କରିଛି ଯେ ଝଡ଼ଟି ଦ୍ରୁତ ଗତିରେ ଗତି କରୁଛି ଏବଂ ନଭେମ୍ବର 30 ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ବଙ୍ଗୋପସାଗରରେ ପହଞ୍ଚିବ। ଆଇଏମଡି ଅନେକ ରାଜ୍ୟ ପାଇଁ ବର୍ଷା ଏବଂ ପବନ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଲଦାଖକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ସୂଚନା ମିଳିଛି, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତଥା ଏମଏଚଏ ଲଦାଖର ଲେଫ୍ଟନାଣ୍ଟ ରାଜ୍ୟପାଳଙ୍କୁ ପୂର୍ବରୁ ପ୍ରଦାନ କରାଯାଇଥିବା ଆର୍ଥିକ କ୍ଷମତାରୁ ମୁକ୍ତ କରିଛି, ଯାହା ଏବେ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବ୍ୟବହାର କରିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏମଏଚଏ ପାଖରେ ଏବେ 100 କୋଟି ପର୍ଯ୍ୟନ୍ତ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବାର କ୍ଷମତା ରହିବ, ଯାହା ପୂର୍ବରୁ ଲେଫ୍ଟନାଣ୍ଟ ରାଜ୍ୟପାଳଙ୍କ ପାଖରେ ଥିଲା। ସେହିପରି 20 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ ପାଇଁ ପ୍ରଶାସନିକ ସଚିବଙ୍କ ଆର୍ଥିକ କ୍ଷମତା ଏମଏଚଏକୁ ନ୍ୟସ୍ତ କରାଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ, ଉପ କମିଶନର ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ମୁଖ୍ୟମାନଙ୍କୁ 3 କୋଟିରୁ 10 କୋଟି ଟଙ୍କା ମଧ୍ୟରେ ବିଭିନ୍ନ କାର୍ଯ୍ୟ ଅନୁମୋଦନ କରିବା ପାଇଁ ନ୍ୟସ୍ତ କ୍ଷମତା ବ୍ୟବହାର କରିବାରୁ ନିର୍ଦ୍ଦେଶ କରାଯାଇଛି। ପରବର୍ତ୍ତୀ ଖବର, ଖୋଲିବନି ଏହି ସବୁ ସ୍କୁଲ। ତେବେ ସୂଚନା ମିଳିଛି, ରାଜ୍ୟରେ 20 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ଗୁରୁବାର ଦିନ ସ୍ପଷ୍ଟ କରିଛନ୍ତି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନର ଉତ୍ତର ଦେବା ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ରାଜ୍ୟରେ ଯେଉଁ ସରକାର ଥିଲା, ସେମାନେ 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ମାତ୍ର ବର୍ତ୍ତମାନର ସରକାର ଗଠନ ହେବା ପରେ ସେହିଭଳି ବନ୍ଦ ହୋଇଯାଇଥିବା 46ଟି ସ୍କୁଲକୁ ପୁଣି ଖୋଲି ସାରିଥିଲେ। ବିଦ୍ୟାଳୟ ଖୋଲିବା ନୀତି ବିଷୟରେ ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାସ୍ତରୀୟ କମିଟିଠାରୁ ନିବେଦନ ଆସିବା ପରେ ରାଜ୍ୟ ସରକାର ସେହି ନିବେଦନଗୁଡ଼ିକୁ ବିଚାର କରି ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି। ତେବେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଖୋଲାଯିବ ନାହିଁ ବୋଲି ବର୍ତ୍ତମାନ କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ପାଣିଠାରୁ ବି ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଡିଜେଲ ଦର। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ କେତେକ ସମୟରେ ଖବର ଶୁଣିଥିବେ କି ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ହେବାକୁ ଯାଉଛି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଅଶୋଧିତ ତେଲର ମୂଲ୍ୟ ପାଣିଠାରୁ ବି ଶସ୍ତା ହୋଇଯିବ? ହଁ ଆଜ୍ଞା, ଏକ ରିପୋର୍ଟରେ କୁହାଯାଇଛି ଯେ ନିକଟ ଭବିଷ୍ୟତର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ପିଇବା ପାଣି ବୋତଲର ମୂଲ୍ୟଠାରୁ ବି ତଳକୁ ଖସିଯିବ। ଏହା ଅତିରଞ୍ଜିତ ନୁହେଁ, ବରଂ ବିଶ୍ୱ ବ୍ରୋକରେଜ ଫାର୍ମ ଜେପି ମୋର୍ଗନ ଦ୍ୱାରା କରାଯାଇଥିବା ଏକ ଭବିଷ୍ୟତବାଣୀ। ଜେପି ମୋର୍ଗନ ଅନୁଯାୟୀ ମାର୍ଚ୍ଚ 2027 ସୁଦ୍ଧା ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପ୍ରତି 30 ଡଲାରକୁ ଖସିପାରେ। ଯଦି ଏହି ମୂଲ୍ୟକୁ ପ୍ରତି ଡଲାର ପ୍ରାୟ 94 ଟଙ୍କା ବିନିମୟ ହାରରେ ଭାରତୀୟ ଟଙ୍କାରେ ପରିଣତ କରାଯାଏ, ତେବେ ଏକ ବ୍ୟାରେଲର ମୂଲ୍ୟ ପ୍ରାୟ 2850 ଟଙ୍କା ହେବ। ଏକ ବ୍ୟାରେଲରେ 159 ଲିଟର ଥାଏ। ତେଣୁ ଏକ ଲିଟର ଅଶୋଧିତ ତେଲର ମୂଲ୍ୟ କେବଳ 17.90 ଟଙ୍କା ହେବ, ଯାହା ମିନେରାଲ ୱାଟର ବୋତଲର ମୂଲ୍ୟଠାରୁ ବି କମ୍, ଯାହା ସାଧାରଣତଃ ଦିଲ୍ଲୀରେ ପ୍ରାୟ ଲିଟର ପିଛା 18ରୁ 20 ଟଙ୍କା ମଧ୍ୟରେ ବିକ୍ରି ହୁଏ। ଜେପି ମୋର୍ଗାନର ପୂର୍ବାନୁମାନ ଅଶୋଧିତ ତୈଳ ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଦେଶମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେପରିକି ଭାରତ, ଯାହା ଏହାର ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ 78% ଅନ୍ୟ ଦେଶରୁ ଯୋଗାଏ। ଜେପି ମୋର୍ଗାନ ଆକଳନ କରୁଛି ଯେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବର୍ତ୍ତମାନର ସ୍ତରରୁ 50%ରୁ ଅଧିକ ହ୍ରାସ ପାଇପାରେ, ଯାହା ବର୍ତ୍ତମାନ ପ୍ରତି ବ୍ୟାରେଲ ପ୍ରତି 62 ଡଲାର ଉପରେ ଅଛି। ଏହି ହ୍ରାସ ଆଶା କରାଯାଇଛି, କାରଣ ବିଶ୍ୱ ଯୋଗାଣ ଚାହିଦାକୁ ଅତିକ୍ରମ କରିପାରେ। ପରବର୍ତ୍ତୀ ଖବର, ଲାଗି ରହିଛି ଥଣ୍ଡାର ପ୍ରକୋପ, ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ତେବେ ସୂଚନା ମିଳିଛି, ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡାର ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଗତକାଲି ରାଉରକେଲାର ସବୁଠାରୁ କମ୍ ତାପମାତ୍ରା 7.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 71 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଝାରସୁଗୁଡ଼ାରେ ନଭେମ୍ବରରେ 8.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି 71 ବର୍ଷରେ ସର୍ବନିମ୍ନ। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସହିତ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁର ପ୍ରଭାବ ଅଧିକ ରହିଛି। ପରବର୍ତ୍ତୀ ଖବର, ବାତ୍ୟାର କରାଳ ରୂପରେ 47 ଜଣଙ୍କର ମୃତ୍ୟୁ। ସୂଚନା ମିଳିଛି ଯେ ପୁଣି ବାତ୍ୟା ତାଣ୍ଡବ ରଚୁଛି ପ୍ରକୃତି। 47 ଜଣଙ୍କର ମୃତ୍ୟୁ ତଥା 21 ଜଣ ଏବେ ବି ନିଖୋଜ ଅଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ପାଣି ହିଁ ପାଣି। ହଁ ଆଜ୍ଞା, ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏକ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଭୟଙ୍କର ଘୂର୍ଣ୍ଣିଝଡ଼ ଦିତୱା ଦେଶର ଅନେକ ସ୍ଥାନରେ ବଡ଼ ବନ୍ୟା ଏବଂ ମାରାତ୍ମକ ଭୂସ୍ଖଳନ ସୃଷ୍ଟି କରିଛି। ଏହି ବିଶାଳ କ୍ଷୟକ୍ଷତି ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ନିଖୋଜଙ୍କ ସନ୍ଧାନ ଜାରି ରହିଛି। ସାରା ଦେଶରେ ଚିନ୍ତାର ବାତାବରଣ ରହିଛି। ଗତକାଲି ସକାଳେ ପୂର୍ବ ଉପକୂଳରେ ଘୂର୍ଣ୍ଣିଝଡ଼ ଡିଟୱା ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ଶ୍ରୀଲଙ୍କାର ଅନେକ ଅଞ୍ଚଳରେ ମୂଷଳଧାର ବର୍ଷା ଏବଂ ପ୍ରବଳ ପବନ ରହିଥିଲା।